ଅଭିଜିତ ଆୟର ମିତ୍ରଙ୍କ ବୟାନ ରେକର୍ଡ କଲା ଗୃହ କମିଟି ଏବଂ ହାଜର ହୋଇଛନ୍ତି ଅଭିଜିତ ଆୟର ମିତ୍ର ଗୃହ କମିଟିରେ। ତେବେ ଡିଜିପି କ୍ୟାମ୍ପ ଅଫିସରେ ବୈଠକ ଚାଲିଛି। ଅଭିଜିତ ଆୟରଙ୍କ ମାମଲାକୁ ନେଇକି କେନ୍ଦ୍ରାଞ୍ଚଳ ଆଇଜି, ପୋଲିସ କମିଶନର ଓ ପୁରୀ ଏସ୍ପି ଉପସ୍ଥିତ ରହିଛନ୍ତି। ଏହି ବୈଠକରେ ବୈଠକ ଜାରି ରହିଛି। କେନ୍ଦ୍ରାଞ୍ଚଳ ଆଇଜି, ପୋଲିସ କମିଶନର ଉପସ୍ଥିତ ରହିଛନ୍ତି ବୈଠକରେ। ବୈଠକ ଚାଲିଛି ଅଭିଜିତ ଆୟର ମାମଲାକୁ ନେଇକି। ଅଭିଜିତ ଆୟର ମାମଲାକୁ ନେଇକି ଡିଜିପି ଅଫିସରେ ବୈଠକ। ଡିଜିପି ଆରପି ଶର୍ମା ବୈଠକର ଅଧ୍ୟକ୍ଷତା କରିଛନ୍ତି। ତାଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି ଏବଂ ଯାହା ଦୃଶ୍ୟ ଦେଖିପାରୁଛନ୍ତି, ଅଭିଜିତକୁ ପଚରାଉଚରା କରୁଛନ୍ତି ଗୃହ କମିଟି ଏବଂ ସେପଟେ ଡିଜିପିଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଅଭିଜିତ ଆୟରଙ୍କ ମାମଲାକୁ ନେଇକି।
ହଁ, ପହଞ୍ଚିଲାଣି, ଭିତରେ ବସିଛି। ଭିତରେ ସାର୍ ଅଛି।
ପୋଲିସ କମିଶନର, କେନ୍ଦ୍ରାଞ୍ଚଳ ଆଇଜି ଏବଂ ପୁରୀ ଏସ୍ପି ବୈଠକରେ ଉପସ୍ଥିତ ରହିଛନ୍ତି ଏବଂ ଆରପି ଶର୍ମା, ଡିଜିପି ଆରପି ଶର୍ମାଙ୍କ ଅଧ୍ୟକ୍ଷତାରେ ବୈଠକ ଜାରି ରହିଛି।
ହଁ ସାର୍, ଆସିଲେଣି ବା। ହଁ, ପହଞ୍ଚିଲାଣି, ଭିତରେ ବସିଛି। ଭିତରେ ସାର୍ ଅଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ବିଶ୍ୱଜିତ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନରେ। ବିଶ୍ୱଜିତ, ଅଭିଜିତକୁ ନେଇକି ବୈଠକ ଚାଲିଛି, ଅଭିଜିତ ଆୟର ମାମଲାକୁ ନେଇକି ବୈଠକ ଚାଲିଛି ଡିଜିପି ଅଫିସରେ। ତେବେ କଣ ସମ୍ଭାବନା ସାମ୍ନାକୁ ଆସିପାରେ, ଗିରଫ କରାଯାଇପାରେ କି? ଯୋଉ ବଡ଼ ପ୍ରଶ୍ନ ରହିଛି ତାର କିଛି ଉତ୍ତର ସାମ୍ନାକୁ ଆସିପାରେ?
ଦେଖନ୍ତୁ, ବର୍ତ୍ତମାନ ଏ ଯୋଉ ଏବେ ଯୋଉ ଡିଜିପିଙ୍କର କ୍ୟାମ୍ପ ଅଫିସରେ ଯୋଉ ବୈଠକ ଚାଲିଛି, ବର୍ତ୍ତମାନ ସେଠାରେ ଗୁଇନ୍ଦା ନିର୍ଦ୍ଦେଶକ ସୁନୀଲ ରୟ ମଧ୍ୟ ଆସିକି ପହଞ୍ଚିଲେଣି। ତେଣୁ ଗୋଟେ ବଡ ଧରଣର ବୈଠକ ଏଠି ଚାଲିଛି, ବିଚାର ବିମର୍ଶ ଚାଲିଛି ଆୟରଙ୍କୁ ନେଇକି। ତାଙ୍କ ନାଁ କଣ ରହିବ ନିଷ୍କର୍ଷ ଯେ ତାଙ୍କ ନାଁରେ ପୁଲିସ କାର୍ଯ୍ୟାନୁଷ୍ଠାନ କଣ ନେବ, ଯେହେତୁ କୋଣାର୍କ ଥାନାରେ ତାଙ୍କ ନାଁରେ ମଧ୍ୟ ମାମଲା ରହିଛି ଏବଂ ସିଏ ତାଙ୍କୁ ଯୋଉ ଜାମିନ ପାଇଥିଲେ ଏବଂ ଯୋଉ ସର୍ତ୍ତ ରହିଥିଲା ଜାମିନରେ ଯେ ସେ କୋଣାର୍କ ଥାନା ପୋଲିସକୁ ତଦନ୍ତକାରୀ ଅଧିକାରୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ଏବଂ ସେ ଆସି ହାଜର ହେବେ, ଏବଂ ସେ ସମୟରେ ସେ କୌଣସି ପ୍ରକାର ଏଥିରେ ହାଜର ହେଇନାହାନ୍ତି କି ଆସିନଥିଲେ ଏବଂ ଆଜି ସିଏ ଗୃହ କମିଟିରେ ଆସିଛନ୍ତି। ତେଣୁ ଏହାକୁ ନେଇକି ଗୋଟେ ବିଚାର ବିମର୍ଶ ପୋଲିସ ବରିଷ୍ଠ ଅଧିକାରୀ ମାନେ କରୁଛନ୍ତି। ଡକ୍ଟର ରାଜେନ୍ଦ୍ର ପ୍ରସାଦ କୁମାର ଯିଏ ପୋଲିସ ଡିଜିପି ଅଛନ୍ତି ତାଙ୍କ ସହିତ, ଏବଂ ଆଉ ଗୋଟେ ମାମଲା ମଧ୍ୟ ତାଙ୍କ ନାଁରେ ରହିଛି ଶହୀଦନଗର ଥାନାରେ, ଯେହେତୁ ତାଙ୍କ ମନୋରଞ୍ଜନ ସ୍ୱାଇଁ ନାମକ ଜଣେ ବ୍ୟକ୍ତି ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଏବଂ ସେଇଥିରେ ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ତେଣୁ ସେଇ ଘଟଣା ଉପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ କି, ଯେହେତୁ ସେ ବିଧାନସଭା ଗୃହ କମିଟିରେ ହାଜର ହେଇଛନ୍ତି ଏବଂ ଆଜି ସେ ଓଡ଼ିଶା ଆସିଛନ୍ତି, ପରବର୍ତ୍ତୀ ସମୟରେ ସେ ଓଡ଼ିଶା ଆସିପାରିବେ କି ନାହିଁ ନା ପୁଣି ଥରେ ସେ ସମୟ ଗଡେଇବେ ପୋଲିସକୁ, ତେଣୁ ଏହାକୁ ମଧ୍ୟ ବିଚାରକୁ ନିଆଯାଇଛି ପୋଲିସ ମହଲରେ ଏବଂ ଏହା ପରବର୍ତ୍ତୀ ସମୟରେ କଣ ରହିବ କାର୍ଯ୍ୟାନୁଷ୍ଠାନ ତା ଉପରେ ସମସ୍ତଙ୍କ ନଜର ରହିଛି। ସୁଦେଶନା।
ତେବେ ଓଡ଼ିଶାର କଳା ସଂସ୍କୃତିକୁ ଅପମାନିତ କରିଛନ୍ତି, ଓଡ଼ିଶା ପୋଲିସ କ'ଣ ଆକ୍ସନ ରହିବ, ତା ଆକ୍ସନ ନେବେ ତା ଉପରେ ନଜର ରହିଛି। ଧନ୍ୟବାଦ ବିଶ୍ୱଜିତ ସମସ୍ତ ସୂଚନା ପାଇଁକି। ତେବେ ବିଧାନସଭାରେ ଅଭିଜିତ ଆୟର ମିତ୍ର ହାଜର ହୋଇଛନ୍ତି, ତାଙ୍କୁ ପଚରାଉଚରା ଚାଲିଛି। ବିଧାୟକମାନଙ୍କୁ ନେଇକି କଟୁ ମନ୍ତବ୍ୟ ଦେବା ପରେ ବିବାଦ ଘେରକୁ ଆସିଥିଲେ। ନିର୍ଦ୍ଦେଶ ରହିଥିଲା ତାଙ୍କୁ ହାଜର ହେବା ପାଇଁ କି ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେ ହାଜର ହୋଇନଥିଲେ ଏବଂ ଆଜିର ତାରିଖ ଦିଆଯାଇଥିଲା ତାଙ୍କୁ ହାଜର ହେବା ପାଇଁକି। ହାଜର ହୋଇଛନ୍ତି ଅଭିଜିତ ଆୟର ମିତ୍ର, ତାଙ୍କୁ ପଚରାଉଚରା ଚାଲିଛି ଏବଂ ଜେରା ଚାଲିଛି ଅଭିଜିତ ଆୟର ମିତ୍ରଙ୍କୁ। ଆମ ସହିତ ଅଛନ୍ତି ପ୍ରତିନିଧି ଜ୍ୟୋତି ପ୍ରକାଶ ଦାସ। ଜ୍ୟୋତି ପ୍ରକାଶ, ଗୃହ କମିଟିରେ ପଚରାଉଚରା ଚାଲିଛି, ଜେରା ଚାଲିଛି ଅଭିଜିତକୁ, ତେବେ ବର୍ତ୍ତମାନର ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଭାବରେ ସୁଦେଶନା କହିବା, ପ୍ରଥମ ପର୍ଯ୍ୟାୟରେ ଗୃହ କମିଟି ଯାହା ଥିଲା ବୈଠକ ମଧ୍ୟ ସରିଯାଇଛି ଏବଂ ବାହାରକୁ ମଧ୍ୟ ଆସିଥିଲେ ଗୃହ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର ବାହାରକୁ ଆସିଥିଲେ, ତା ସହିତ ଅରୁଣ ସାହୁ ମଧ୍ୟ ଆସିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟ ମଧ୍ୟ ବୈଠକ ଚାଲିଛି ଏବଂ ବିଶେଷ କରି ଯାହା ଅଭିଜିତ ଆୟରଙ୍କ ଷ୍ଟେଟମେଣ୍ଟକୁ ମଧ୍ୟ ରେକର୍ଡ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟ ତାକୁ ମଧ୍ୟ ହେଉଛି ଟାଇପ୍ କରାଯାଉଛି, ହୁଏତ ବାଚସ୍ପତିଙ୍କ ନିକଟକୁ ପଠାଯାଇପାରେ। ଅନ୍ୟପଟେ ଯାହା ଅଛି ପୋଲିସ ପ୍ରଶାସନ ମଧ୍ୟ ପଇଁତରା ମାରୁଛନ୍ତି, ତା ସହିତ ଡିସିପି ଅଛନ୍ତି ଏବଂ ଯାହା ଗୋଟେ ଅପଡେଟ୍ ଆସୁଛି ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି, ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଭୁବନେଶ୍ୱରରେ ବର୍ତ୍ତମାନ ଅଛନ୍ତି, ହୁଏତ କିଛି ନିଷ୍ପତ୍ତି ହୁଏତ କିଛି ନିଷ୍ପତ୍ତି ହେଇପାରେ, ଯାହା ମଧ୍ୟ ଲାଗୁଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ତାଙ୍କୁ ପୋଲିସ ମଧ୍ୟ ଗିରଫ କରିବାର ମଧ୍ୟ ଅନେକ ସମ୍ଭାବନା ରହୁଛି। ସାର୍ଥକ ଷଡ଼ଙ୍ଗୀ ମଧ୍ୟ ଆସିସାରିଛନ୍ତି, ତାପରେ ହୁଏତ ତାଙ୍କୁ ମଧ୍ୟ କୋଣାର୍କ ଥାନାରେ ହାଜର କରିପାରନ୍ତି ବୋଲି ମଧ୍ୟ ଗୋଟେ ସମ୍ଭାବନା ଆସୁଛି ଏବଂ ଏ ଦିଗକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବନି। କିନ୍ତୁ ପୂର୍ବରୁ ଯାହା ଯାହା ମଧ୍ୟ ସେ ବୟାନ ରଖିଥିଲେ ଏବଂ ବୟାନକୁ ମଧ୍ୟ ରେକର୍ଡ କରାଯାଉଛି ଏବଂ।
ଆପଣ ଏଠି ଏକ୍ସେପ୍ଟ ସିକ୍ୟୁରିଟି।
ଅଭିଜିତ ଆୟର ଗୃହ କମିଟିରେ ହାଜର ହୋଇଛନ୍ତି ଏବଂ ଜେରା ଚାଲିଛି। ପ୍ରଥମ ପର୍ଯ୍ୟାୟ ବୈଠକ ସରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ବର୍ତ୍ତମାନ ଚାଲିଛି। ତେବେ ପ୍ରଥମ ପର୍ଯ୍ୟାୟ ସରିଛି ବୈଠକର ଏବଂ ସେହି ସମୟର ଯାହା ପଚରାଉଚରା ବି ସବୁ ସରିଛି। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି ବୈଠକର ଏବଂ ପଚରାଉଚରା ଚାଲିଛି ଅଭିଜିତ ଆୟରକୁ। ଅଭିଜିତ ଆୟର ବିଧାୟକଙ୍କୁ ନେଇକି କଟୁ ମନ୍ତବ୍ୟ ଦେଇଥିଲେ, ବିବାଦକୁ ଆସିଥିଲେ ଏବଂ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା। ଆଜିର ତାରିଖରେ ସେ ହାଜର ହୋଇଛନ୍ତି ଆଉ ତାଙ୍କୁ ପଚରାଉଚରା କରାଯାଉଛି। ଘନ ଘନ ପ୍ରଶ୍ନ ତାଙ୍କୁ, ପ୍ରଶ୍ନ ବାଣ ତାଙ୍କ ଉପରେ ଛଡ଼ାଯାଉଛି, ଘନ ଘନ ପ୍ରଶ୍ନ ପଚରାଯାଉଛି ଅଭିଜିତ ଆୟରକୁ। ପ୍ରତିନିଧି ଜ୍ୟୋତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଯାହା ରହିଛି ଅପଡେଟ୍ ଏବଂ ଲଗାତାର ଭାବେ ଯେଉଁ ଖବର ଉପରେ ନଜର ରଖିଛନ୍ତି, କ'ଣ ରହିଛି ବର୍ତ୍ତମାନ ସମୟରେ ତାଜା ସୂଚନା?
ନିଶ୍ଚିତ ଭାବରେ ସୁଦେଶନା, ଲଗାତାର ଭାବେ ଆମେ ତ ନଜର ରଖିଛୁ ଅଭିଜିତ ଆୟରଙ୍କ ପ୍ରସଙ୍ଗରେ ଏବଂ ଯାହା ବର୍ତ୍ତମାନ ରହିଥିଲା ପ୍ରଥମ ପର୍ଯ୍ୟାୟ ମଧ୍ୟ ବୈଠକ ମଧ୍ୟ ସରିଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନରସିଂହ ମିଶ୍ର ଯିଏ ଗୃହ କମିଟିର ଅଧ୍ୟକ୍ଷ ଥିଲେ ସେ ମଧ୍ୟ ବାହାରକୁ ଆସିଥିଲେ, ତା ସହିତ ଅରୁଣ ସାହୁ ମଧ୍ୟ ବାହାରକୁ ଆସିଥିଲେ ଏବଂ ଏମାନେ ଏବେ ବାହାରକୁ ଆସିବା ପରେ ମଧ୍ୟ ଭିତରକୁ ଯାଇଛନ୍ତି। ବୈଠକ ଚାଲିଛି 54 ନମ୍ବର ପ୍ରକୋଷ୍ଠରେ। କିନ୍ତୁ ଯାହା ପ୍ରଥମ ପର୍ଯ୍ୟାୟରେ ବୈଠକ ଥିଲା, ମୁଁ ଟିକେ ଆପଣଙ୍କୁ ସଂକ୍ଷେପରେ କହିବା ପାଇଁ ଚାହିଁବି। ପ୍ରଥମ ପର୍ଯ୍ୟାୟରେ ଯେଉଁ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ତାକୁ ରେକର୍ଡ କରାଯାଇଥିଲା, ସେ ଷ୍ଟେଟମେଣ୍ଟକୁ ମଧ୍ୟ ରେକର୍ଡ କରାଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଗୁଡ଼ିକୁ ମଧ୍ୟ ଟାଇପ୍ କରାଯାଉଛି, ହୁଏତ ବାଚସ୍ପତିଙ୍କ ନିକଟକୁ ପଠାଯାଇପାରେ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆଉ କିଛି ପଚରାଉଚରା ଚାଲିବ। ଯେଉଁ ଯେଉଁ ସମ୍ପର୍କରେ କହିଥିଲେ, ବିଶେଷ କରି ବିଧାୟକଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ୱାଧିକାର ଭଙ୍ଗ ଯେଉଁ କହିଥିଲେ ବିଧାନସଭା ଏକ, ଦ୍ୱିତୀୟରେ ହେଲା ହେଉଛି କୋଣାର୍କ ମନ୍ଦିର କଥା ଯେଉଁ ଉଠେଇଥିଲେ ଅପ୍ରୀତିକର ମନ୍ତବ୍ୟ ଏବଂ ଅରୁଚିକର ମନ୍ତବ୍ୟ ଦୁଇ, ଏବଂ ଗଣମାଧ୍ୟମ ଉଦ୍ଦେଶ୍ୟରେ ଯେଉଁ ମନ୍ତବ୍ୟ ଦେଇଥିଲେ ତାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଚାଲିଛି ଏବଂ କ'ଣ ଗୋଟେ କାର୍ଯ୍ୟାନୁଷ୍ଠାନ ଲାଗୁଛି, ହୁଏତ ଗୃହ କମିଟି ନିଶ୍ଚିତ ଭାବରେ ଗୋଟେ ସର୍ବୋତ୍କୃଷ୍ଟ ଗୋଟେ ପଦକ୍ଷେପ ନେଇପାରନ୍ତି, କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଅନ୍ୟପଟେ ଯାହା ଲାଗୁଛି ବଡି ଲାଙ୍ଗୁଏଜ ଆମେ ଦେଖୁଥିଲୁ ଅଭିଜିତ ଆୟାରଙ୍କର, ନିଶ୍ଚିତ ଭାବରେ ସେ ଭୟଭୀତ ଅଛନ୍ତି, ତା ସହିତ ନିଜକୁ ନିଜେ ମଧ୍ୟ ଗିଲ୍ଟି ଫିଲ୍ କରୁଛନ୍ତି, ନିଜେ ମଧ୍ୟ ଭୁଲକୁ ସ୍ୱୀକାର କରିସାରିଲେଣି। ପୂର୍ବରୁ ମଧ୍ୟ ଜାତୀୟ ଗଣମାଧ୍ୟମରେ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଆଜି ହାଜର ହୋଇଛନ୍ତି ଏବଂ ପାଖାପାଖି ଯଦି ଦେଖିବା ଆଜି ସେ 8:30ରୁ 9ଟା ଭିତରେ ମଧ୍ୟ ସେ ବିଧାନସଭା ପରିସର ଭିତରେ ହାଜର ହୋଇଥିଲେ ଏବଂ 11ଟାରୁ ମଧ୍ୟ ଗୃହ କମିଟି ବୈଠକ ଆରମ୍ଭ ହୋଇଥିଲା। 11ଟାରୁ ମଧ୍ୟ ପାଖାପାଖି 1.5-2 ଘଣ୍ଟା ହେଇଗଲାଣି ବୈଠକ ଚାଲିଛି, ହୁଏତ ଗୋଟେ ବଡ଼ ପଦକ୍ଷେପ ନିଆଯାଇପାରେ। ଅନ୍ୟପଟେ ଯାହା ଅପଡେଟ୍ ଆସୁଛି, ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି ଏବଂ ଲାଗୁଛି ଯାହା ମଧ୍ୟ ସମ୍ଭାବନା ରହିଛି ବୈଠକ ସରିଲା ପରେ ହୁଏତ ଅଭିଜିତ ଆୟରଙ୍କ ମିତ୍ରଙ୍କୁ ସିଧାସଳଖ ମଧ୍ୟ କୋଣାର୍କ ନିଆଯିବ, ସେଠି ମଧ୍ୟ ପଚରାଉଚରା କରାଯିବ ଏବଂ ଯାହା ମଧ୍ୟ ସମ୍ଭାବନା ରହିଛି ହୁଏତ ତାଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିପାର ମଧ୍ୟ ଯାହା ବର୍ତ୍ତମାନ ସମ୍ଭାବନା ରହୁଛି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି, ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ ଚାଲିଛି। ନିଶ୍ଚିତ ଭାବରେ କହିପାରିବା ଯେତେବେଳେ 4.5 କୋଟି ଓଡ଼ିଆଙ୍କୁ ଯେତେବେଳେ କୁଠାରଘାତ କରିଥିଲେ ତାଙ୍କର ଯେଭଳି ଭାବରେ ମନ୍ତବ୍ୟ, କିନ୍ତୁ ଯଦି ଦେଖିବା ଯେତେବେଳେ ଯେଉଁ ମନ୍ତବ୍ୟ ଦେଇଥିଲେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସେ ତାକୁ ଦ୍ୱିତୀୟ ଥର ମଧ୍ୟ ଟ୍ୱିଟ୍ରେ ଉଲ୍ଲେଖ କରିଥିଲେ, ଓଡ଼ିଆମାନଙ୍କ ଉଦ୍ଦେଶ୍ୟରେ ହୀନ ମନ୍ତବ୍ୟ ଦେଇଥିଲେ, ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ହୀନ ମନ୍ତବ୍ୟ ଦେଇଥିଲେ, ସ୍ୱୀକାର ମଧ୍ୟ କରିନଥିଲେ। କିନ୍ତୁ ଯେତେବେଳେ ଘଟଣାକ୍ରମର ନୂଆ ମୋଡ଼ ନେଲା, ଗୋଟେ ଆଇନର ଚାପ ତାଙ୍କ ଉପରେ ପଡ଼ିଲା, ସେତେବେଳେ ତାଙ୍କର ବୟାନ ବଦଳାଇଥିଲେ ଏବଂ ତାପରେ ମଧ୍ୟ ଖସିବା ପାଇଁ ଚେଷ୍ଟା କରୁଥିଲେ କିନ୍ତୁ ଖସି ପାରିନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ବେଲ୍କୁ ରିଜେକ୍ଟ କରିଥିଲା ଏବଂ କଡ଼ା ଭାଷାରେ ଭର୍ତ୍ସନା କରିଥିଲା, ଆଉ ତାଙ୍କ ପାଖରେ କିଛି ବାଟ ନଥିଲା। ଏବଂ ଯେତେବେଳେ ଗୃହ କମିଟି ପ୍ରଥମ ବୈଠକ ହେଇଥିଲା ସେତେବେଳେ ତାଙ୍କୁ ନୋଟିସ୍ କରାଯାଇଥିଲା, ସେତେବେଳେ ମଧ୍ୟ ବୈଠକରେ ହାଜର ହୋଇନଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦ୍ୱିତୀୟ ନୋଟିସ୍ ଯାଇଥିଲା ଏବଂ ବାଧ୍ୟ ହୋଇ ସେ ଗୃହ କମିଟି ଆଗରେ ହାଜର ହେଇଛନ୍ତି ଏବଂ ତାଙ୍କର ବୟାନ ରଖୁଛନ୍ତି। ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ, କାହିଁକି ଏବଂ କେଉଁ ଆଧାରରେ ଏଭଳି ବୟାନ ରଖୁଥିଲେ, ପ୍ରକୃତରେ ତାଙ୍କୁ ଅନ୍ୟ କେହି ମଧ୍ୟ ପ୍ରମୋଟ କରୁଥିଲେ କି ଅନ୍ୟ କିଛି ତାଙ୍କୁ କେହି ପରାମର୍ଶ ଦେଇ, ସେ ମଧ୍ୟ ତର୍ଜମା ଚାଲିଛି। ନିଶ୍ଚିତ ଭାବରେ ତାଙ୍କ ବୟାନକୁ ରେକର୍ଡ କରାଯାଉଛି। ଲାଗୁଛି ଯାହା ମଧ୍ୟ ହାବଭାବ ଲାଗୁଛି, ଯାହା ମଧ୍ୟ ପାରିପାର୍ଶ୍ୱିକ ପରିସ୍ଥିତି କହୁଛି, ହୁଏତ ତାଙ୍କ ବିରୁଦ୍ଧରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ଗୃହ କମିଟି ସଦସ୍ୟ ନେଇପାରନ୍ତି, ଯାହା ମଧ୍ୟ ବିଚାର ବିମର୍ଶ ଚାଲିଛି ଏବଂ ଲେଖାପଢ଼ା ଚାଲିଛି ଏବଂ ତାଙ୍କର ଯେଉଁ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକୁ ରେକର୍ଡ କରାଯାଇଥିଲା ଏବଂ ସେଗୁଡ଼ିକୁ ମଧ୍ୟ ବିଧିବଦ୍ଧ ଅନୁସାରେ ଯାହା ଗୃହ କମିଟିର ରହିଛି ନୀତି ନିୟମ ରହିଛି ସେ ଅନୁସାରେ ମଧ୍ୟ ସେଗୁଡ଼ିକୁ ମଧ୍ୟ ଟାଇପ୍ କରାଯାଉଛି। ଟାଇପ୍ କରିସାରିଲା ପରେ ଗୃହ କମିଟି ପାଖରେ ହସ୍ତଗତ ହେବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ବିଧାନସଭା ମଧ୍ୟ ବାଚସ୍ପତିଙ୍କ ପାଖକୁ ପଠାଯିବ। ନିଶ୍ଚିତ ଭାବରେ କହିପାରିବା ତାଙ୍କ ପାଇଁ ଗୋଟେ ଅଡ଼ୁଆ ବଢ଼ିବା ଲାଗିଛି। ପାଖାପାଖି 2 ଘଣ୍ଟା ଧରି ବୈଠକ ଚାଲିଛି। ଅନ୍ୟପଟେ ଆମେ ଯାହା ଦେଖୁଥିଲୁ ଯେତେବେଳେ ଯେଉଁ ବିବାଦୀୟ ବୟାନ ଦେଇଥିଲେ ସେତେବେଳେ ସବୁ ସମ୍ପୂର୍ଣ୍ଣ କହିପାରିବା 4.5 କୋଟି ଓଡ଼ିଆଙ୍କ ମଧ୍ୟରେ ମଧ୍ୟ ଗୋଟେ ଏଭଳି ଗୋଟେ ଭାବାବେଗ ସହିତ ଖେଳିଥିଲେ। ଏହାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ, ଛାତ୍ର ସଂଗଠନ ମଧ୍ୟ ରାଜରାସ୍ତାକୁ ଆସିଥିଲେ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ସେତେବେଳେ ଦାବି ଉଠିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ଦିଲ୍ଲୀ ଯାଇଥିଲା, ତାଙ୍କୁ ମଧ୍ୟ ଖୋଜାଖୋଜି କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଫେରି ଆସିଥିଲେ ଏବଂ ଦୁଇ ଦୁଇଟି ଯେଉଁ ମାମଲା ରହିଛି, ଶହୀଦନଗର ଥାନାରେ ଗୋଟିଏ ଏବଂ କୋଣାର୍କ ଥାନାରେ ଗୋଟିଏ ମାମଲା ରହିଛି। ନିଶ୍ଚିତ ଭାବରେ ପୋଲିସ ଯାହା ଲାଗୁଛି ହୁଏତ ତାଙ୍କୁ ମଧ୍ୟ ଗିରଫ କରିବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଆହୁରି ପାଖାପାଖି ଘଣ୍ଟା 2 ଘଣ୍ଟା ମଧ୍ୟ ବୈଠକ ଚାଲିବ। এই ଗୃହ କମିଟି ବୈଠକ, ଗୃହ କମିଟି ବୈଠକରେ ନିଷ୍ପତ୍ତି ନିଆଯିବ କ'ଣ କରାଯିବ। ତାଙ୍କ ପାଖରୁ ଲେଖାପଢ଼ା ନିଆଯାଉଛି, ତାଙ୍କର ଷ୍ଟେଟମେଣ୍ଟକୁ ରେକର୍ଡ କରାଯାଉଛି, ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆ। ନିଶ୍ଚିତ ଭାବରେ ଗୋଟିଏ କଥା ଯେ ହେଉଛି ଅଭିଜିତ ଆୟରଙ୍କ ପ୍ରତି ମଧ୍ୟ ଅଡ଼ୁଆ ବଢ଼ିବାରେ ଲାଗିଛି ଏବଂ ଆଇନର ଜାଲରେ ସେ ଫସି ରହିଛନ୍ତି ଏବଂ ନିଶ୍ଚିତ ଭାବରେ ସେ ଖସିବାର କୌଣସି ବାଟ ନାହିଁ। ପୂର୍ବରୁ ସୁପ୍ରିମକୋର୍ଟ କଥା କୁହନ୍ତୁ ବା ଫେରାର ହେବା କଥା, ଅନେକ କଥା ମଧ୍ୟ ହୋଇଥିଲା, କିନ୍ତୁ ଏବେ ତାଙ୍କ ପାଇଁ ଅଡ଼ୁଆ ବଢ଼ିବା ଲାଗିଛି। ସୁଦେଷ୍ଣା, ଆମେ ମଧ୍ୟ ନଜର ରଖିଛୁ ଗୃହ କମିଟି କ'ଣ ନିଷ୍ପତ୍ତି ନେଉଛନ୍ତି, ଆମେ ଅପଡେଟ୍ ଖବର ଦେବୁ। ଯେଉଁ ଯେତେବେଳେ 4.5 କୋଟି ଓଡ଼ିଆଙ୍କ ଉଦ୍ଦେଶ୍ୟରେ ଯେଉଁ ମନ୍ତବ୍ୟ ଦେଇଥିଲେ, ନିଶ୍ଚିତ ଭାବରେ ଏହାକୁ ଠିକ୍ ଭାବରେ ଓଡ଼ିଆବାସୀମାନେ ଗ୍ରହଣ କରିପାରିନାହାନ୍ତି ଏବଂ ସେମାନେ ଦାବି କରୁଛନ୍ତି ଦୃଢ଼ କାର୍ଯ୍ୟାନୁଷ୍ଠାନ। ତେଣୁ ନଜର ରହିବ ଗୃହ କମିଟି କ'ଣ ପଦକ୍ଷେପ ନେଉଛନ୍ତି। ଅନ୍ୟପଟେ ପୋଲିସ ପ୍ରଶାସନ, ଯେତେବେଳେ ପୋଲିସ ତାଙ୍କୁ ଚାହୁଁଥିଲା ଗିରଫ କରିବା ପାଇଁ, ସେତେବେଳେ ମଧ୍ୟ ଧରାଛୁଆଁ ଦେଇନଥିଲେ। ଏବେ ପୋଲିସଙ୍କ କବ୍ଜାରେ ମଧ୍ୟ ରହିସାରିଛନ୍ତି ଅଭିଜିତ ଆୟାର ମିତ୍ର। ପୋଲିସ ଏବେ ତାଙ୍କୁ ଗିରଫ କରୁଛି କି? ଏଇ ଦୁଇଟି ପ୍ରଶ୍ନ, ଗୋଟିଏ ଗୃହ କମିଟି କ'ଣ ନିଷ୍ପତ୍ତି ନେଉଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କ'ଣ ପଦକ୍ଷେପ ନେଉଛି ଏକ, ଦ୍ୱିତୀୟରେ ପୋଲିସ ପ୍ରଶାସନ ବା ଏସ୍ପି ଯାହା ଆସି ପହଞ୍ଚି ସାରିଛନ୍ତି, କହିପାରିବା ପୁରୀ ଏସ୍ପି କ'ଣ ନିଷ୍ପତ୍ତି ନେଉଛନ୍ତି, ଗିରଫ କରୁଛି, ତା ଉପରେ ମଧ୍ୟ ନଜର ରହିବ। ଆଉ କିଛି ସମୟ ପରେ ଆମେ ଅପଡେଟ୍ ଦେବୁ ପ୍ରକୃତରେ ଗୃହ କମିଟି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି। ସୁଦେଷ୍ଣା,
ଜ୍ୟୋତି, ଯେବେ ପ୍ରଥମ ପର୍ଯ୍ୟାୟ ବୈଠକ ସରିଥିଲା ଏବଂ ନରସିଂହ ମିଶ୍ର, ଅରୁଣ ସାହୁ ଯେବେ ବାହାରକୁ ଆସିଥିଲେ, ତେବେ କ'ଣ ଆଭିମୁଖ୍ୟ ରଖିଥିଲେ, ସେଭଳି କିଛି ସୂଚନା ମିଳୁଥିଲା କି? କେମିତି ଭିତରେ କ'ଣ ହେଇଥିଲା କଥାବାର୍ତ୍ତା ତାହା ସାମ୍ନାକୁ ଆସିଥିଲା? ଯେବେ ବାହାରକୁ ଆସିଥିଲେ କ'ଣ ଦେଖିଥିଲେ ଆପଣ?
ନିଶ୍ଚିତ ଭାବରେ ସୁଦେଷ୍ଣା, ପ୍ରଥମ ପର୍ଯ୍ୟାୟ ବୈଠକ 11ଟାରୁ ଆରମ୍ଭ ହୋଇଥିଲା, ପାଖାପାଖି 12ଟା 10-15 ପର୍ଯ୍ୟନ୍ତ ମଧ୍ୟ ଚାଲିଥିଲା ଏବଂ ତାପରେ ଆସିଥିଲେ ଗୃହ କମିଟିର ଅଧ୍ୟକ୍ଷ ବାହାରକୁ ଆସିଥିଲେ, ଅରୁଣ ସାହୁ ବାହାରକୁ ଆସିଥିଲେ। ଅରୁଣ ସାହୁ ମଧ୍ୟ ଗୋଟେ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କର ସେ ଯିଏ ଅଛନ୍ତି କମିଟିର ସଦସ୍ୟ ଅରୁଣ ସାହୁ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଯେ ଗୃହ କମିଟି ଆଗରେ ମଧ୍ୟ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରଖିବା କଥା ସେଗୁଡ଼ିକୁ ମଧ୍ୟ ରେକର୍ଡ କରାଯାଉଛି ଏବଂ ଏ ଦିଗରେ ଆଲୋଚନା ଚାଲିବ ଏବଂ ଆଲୋଚନା ସରିଲା ପରେ ଏ ଦିଗରେ ସମ୍ପୂର୍ଣ୍ଣ ନିଷ୍ପତ୍ତି ନେବେ ଗୃହ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର। ଏ ଦିଗରେ ମଧ୍ୟ ନିଷ୍ପତ୍ତି ନେବେ କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ତାକୁ କ୍ଷମା କରି ଛଡ଼ାଯିବ ନା କ'ଣ ଆଉ କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ ନା ପୋଲିସକୁ ମଧ୍ୟ କୁହାଯିବ ତାଙ୍କୁ ଗିରଫ କରିବା, ଏ ଦିଗରେ ମଧ୍ୟ ନିଷ୍ପତ୍ତି ନିଆଯିବ। କିନ୍ତୁ ଚିତ୍ର ସ୍ପଷ୍ଟ ହୋଇଯିବ ଆଉ ଘଣ୍ଟା 2 ଘଣ୍ଟା ଭିତରେ ଚିତ୍ର ସ୍ପଷ୍ଟ ହୋଇଯିବ, ପୋଲିସ ତାଙ୍କୁ ଗିରଫ କରୁଛି ନା ତାଙ୍କୁ ଆଜି ପୁଣି ନେଇକି କୋଣାର୍କ ଥାନାରେ, ତାଙ୍କୁ ପ୍ରଥମ ଥର ପାଇଁ କୋଣାର୍କ ଥାନାରେ ହାଜର କରାଯିବ ନା ଗୃହ କମିଟି କିଛି ଠୋସ୍ ପଦକ୍ଷେପ ବା ଠୋସ୍ କାର୍ଯ୍ୟାନୁଷ୍ଠାନ ହେବ, ଏହାକୁ ମଧ୍ୟ ନଜର ରହିଛି। କିନ୍ତୁ କହିପାରିବା ପ୍ରଥମ ପର୍ଯ୍ୟାୟ ବୈଠକ ଯେଉଁ ଚାଲିଥିଲା ଏବଂ ହାଜର ହେଇଥିଲେ ନିଶ୍ଚିତ ଭାବରେ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା। ଏବଂ କଥା ହେଉଛି ଯେତେବେଳେ ଗୃହ କମିଟି ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ପର୍ଯ୍ୟାୟ ସେ ମଧ୍ୟ ବିଭିନ୍ନ ଯେଉଁ ରହିଛନ୍ତି ଗଣମାଧ୍ୟମର ସେମାନଙ୍କ ରିପୋର୍ଟକୁ ନେଇଥିଲେ, ଯେଉଁ ଗଣମାଧ୍ୟମ ପ୍ରତିନିଧି ତାଙ୍କର ଇଣ୍ଟରଭ୍ୟୁ କରିଥିଲେ ତାହା ମଧ୍ୟ ହସ୍ତଗତ ହୋଇଥିଲା ଗୃହ କମିଟି ଆଗରେ ଏବଂ ତାହାର ମଧ୍ୟ ପର୍ଯ୍ୟାଲୋଚନା ହେଇଥିଲା। ଏବଂ ଆଜି ମଧ୍ୟ ସେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକୁ ମଧ୍ୟ ଅଭିଜିତ ଆୟାରଙ୍କ ସାମ୍ନାରେ ମଧ୍ୟ ଉପସ୍ଥାପନ କରାଯାଉଛି, କ'ଣ କହିଥିଲେ, ଟ୍ୱିଟ୍ କ'ଣ କରିଥିଲେ ଏବଂ ସାମ୍ବାଦିକ ଉଦ୍ଦେଶ୍ୟରେ, ବିଧାୟକଙ୍କ ଉଦ୍ଦେଶ୍ୟରେ, ତା ସହିତ କୋଣାର୍କ ମନ୍ଦିର ଇଏରେ କ'ଣ ସେ କହିଥିଲେ ତାର ମଧ୍ୟ ସମ୍ପୂର୍ଣ୍ଣ ଉପସ୍ଥାପନ କରାଯାଉଛି। ନିଶ୍ଚିତ ଭାବରେ କହିବାର କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ ବିଧାୟକ କ୍ଷେତ୍ରରେ ଯେଉଁ ସେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଏହାକୁ ଠିକ୍ ଭାବରେ ହଜମ କରିପାରିନାହାନ୍ତି। ବିଧାୟକ ମଧ୍ୟ ସେତେବେଳେ ଦାବି କରୁଥିଲେ, ଯେତେବେଳେ ଚାଲିଥିଲା ମୌସୁମୀ ଅଧିବେଶନ, ସେତେବେଳେ ବିଧାୟକ ମଧ୍ୟ ଦାବି କରିଥିଲେ, ହୋହାଲ୍ଲା ହେଇଥିଲା, ରାଜରାସ୍ତାକୁ ମଧ୍ୟ ଶାସକ ଦଳ ବିଧାୟକ ଆସିଥିଲେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଗୃହ କମିଟି ଗଠନ ହେଇଥିଲା ଏବଂ ନିଶ୍ଚିତ ଭାବରେ କହିପାରିବା ଅଭିଜିତ ଆୟାରଙ୍କ ପାଇଁ ଗୋଟେ ଅଡ଼ୁଆ ବଢ଼ିବାରେ ଲାଗିଛି। ଆଉ ଘଣ୍ଟା କି 2 ଘଣ୍ଟା ଭିତରେ ସୁଦେଷ୍ଣା ଚିତ୍ର ସ୍ପଷ୍ଟ ହେଇଯିବ, ଗୃହ କମିଟି କ'ଣ ନିଷ୍ପତ୍ତି ନେଉଛି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏ ହେଉଛି ତମାମ ଚିତ୍ର ମଧ୍ୟ ସ୍ପଷ୍ଟ ହେଇଯିବ। ସୁଦେଷ୍ଣା,
ତେବେ ଜ୍ୟୋତି, ଯେବେ ଚାରିଆଡୁ ବର୍ତ୍ତମାନ ସଙ୍କଟରେ ଘେରିଗଲେଣି ଅଭିଜିତ, ବର୍ତ୍ତମାନ ସେ ସବୁଆଡୁ ଗୋଟେ ବଡ଼ ନିଷ୍ପତ୍ତି, କିଛି କଡ଼ା ନିଷ୍ପତ୍ତି ଆସିପାରେ ଅଭିଜିତଙ୍କ ଉପରେ।
ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଯେଭଳି ଭାବରେ ଅଭିଜିତ ଆୟାର ମିତ୍ରକୁ ଅଣାଯିବ, ପ୍ରଥମ ଗୃହ କମିଟି ବୈଠକକୁ ସେ ପ୍ରତ୍ୟାଖ୍ୟାନ କରିଥିଲେ, ଆସିନଥିଲେ ଏବଂ ପୋଲିସ ମଧ୍ୟ ଦିଲ୍ଲୀ ଯାଇଥିଲା, ତାଙ୍କୁ ଖୋଜାଖୋଜି କରିଥିଲା, ଫେରିଥିଲା। କିନ୍ତୁ ଯାହା ବଡି ଲାଙ୍ଗୁଏଜ ଲାଗୁଛି ଯେ ପ୍ରଥମେ ସେ ଭୟରେ ଅଛନ୍ତି, ଭାବୁଛନ୍ତି ଓଡ଼ିଶାବାସୀ ତାଙ୍କୁ କିଛି ଜବାବ ଦେବେ ବା ତାଙ୍କୁ କିଛି ଆକ୍ରମଣ କରିପାରନ୍ତି, ଇଏ ଗୋଟେ ଭୟ ରହୁଛି। ଅନ୍ୟପଟେ ମଧ୍ୟ ତାଙ୍କର ଯେଉଁ ରହିଛି ସେ ତା ବଡି ଲାଙ୍ଗୁଏଜ ଲାଗୁଥିଲା, ସେ ନିଶ୍ଚିତ ଭାବରେ ଗିଲ୍ଟି ଫିଲ୍ କରୁଛନ୍ତି, ନିଜ ଭୁଲର ସ୍ୱୀକାର ମଧ୍ୟ କରିସାରିଛନ୍ତି। ଇଏ 3-4ଟି ପଏଣ୍ଟ ଭିତରେ ସେ ଅଛନ୍ତି। ନିଶ୍ଚିତ ଭାବରେ କହିପାରିବା ବାହାରେ ମଧ୍ୟ ଯାହା ମଧ୍ୟ ପୋଲିସ ଯାହା ଅପଡେଟ୍ ଆସୁଛି, ପୋଲିସ ମଧ୍ୟ ପଇଁତରା ମାରୁଛନ୍ତି, ସେଭଳି କିଛି ଅପ୍ରୀତିକର ପରିସ୍ଥିତି କିଭଳି ସୃଷ୍ଟି ନ ହେବ ଏବଂ ଯାହା ମଧ୍ୟ ବିଭିନ୍ନ ସଂଗଠନ ପୂର୍ବରୁ ମଧ୍ୟ ଧମକ ଦେଇଥିଲେ, ଆମେ ମଧ୍ୟ ତାଙ୍କୁ ଆକ୍ରମଣ, ତାଙ୍କୁ ମଧ୍ୟ ଆମେ ତାଙ୍କୁ ଜବାବ ଦେବୁ ମଧ୍ୟ କହିଥିଲେ, ଅଣ୍ଡାମାଡ଼ ହେବ ବୋଲି ମଧ୍ୟ ଏଭଳି କିଛି ସେତେବେଳେ ମଧ୍ୟ ଛାତ୍ର ଯୁବ ସଂଗଠନ ମଧ୍ୟ କହିଥିଲେ। କିନ୍ତୁ ତେଣୁ ଏଇ ଅପ୍ରୀତିକର ପରିସ୍ଥିତି କିଭଳି ଭାବରେ ସୃଷ୍ଟି ନ ହେବ ସେ ନେଇ ପୋଲିସ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ବିଧାନସଭା ବାହାରେ ଭିତରେ ମଧ୍ୟ ପୋଲିସ ମଧ୍ୟ ପାଖାପାଖି 3-4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ପୋଲିସର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ଏବଂ ଆଇନ ଅନୁସାରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, କୌଣସି ଲୋକ ଆଇନକୁ ହାତକୁ ନିଅନ୍ତୁନି ବୋଲି ମଧ୍ୟ ପୋଲିସ ଚାହୁଁଛି ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ ବୋଲି ମଧ୍ୟ ପୋଲିସ ପୁରା ସଜାଗ ରହିଛି। କିନ୍ତୁ ଯଦି ଆଜି ତମାମ ଘଟଣା ଦେଖିବା, ଯାହା ମଧ୍ୟ ଗଣମାଧ୍ୟମରେ ବୟାନ ରଖିଥିଲେ ଏବଂ ଗତକାଲି ମଧ୍ୟ ସେ ଯାହା ଚର୍ଚ୍ଚା ହେଉଛି, ଗତକାଲି ମଧ୍ୟ ସେ ଓଡ଼ିଶା ଆସିଥିଲେ ଏବଂ ପାଖାପାଖି 8:30ରୁ 9ଟା ସମୟ ଭିତରେ ବିଧାନସଭା ପରିସରରେ ହାଜର ହୋଇଥିଲେ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ତାଙ୍କୁ ମଧ୍ୟ ଗୋଟିଏ ରୁମ୍ରେ ତାଙ୍କୁ ରଖାଯାଇଥିଲା ଏବଂ ଯେତେବେଳେ ଗୃହ କମିଟି ବୈଠକ ଆରମ୍ଭ ହୋଇଥିଲା ସେତେବେଳେ ତାଙ୍କୁ ହାଜର କରାଯାଇଥିଲା। ନିଶ୍ଚିତ ଭାବରେ ପୋଲିସ ମଧ୍ୟ ଇଣ୍ଟେଲିଜେନ୍ସ ମଧ୍ୟ ଗୋଟେ କେଉଁଠି ନା କେଉଁଠି ସେମାନେ ଭାବୁଛନ୍ତି ସାଧାରଣ ଲୋକେ ମଧ୍ୟ ଉତ୍ତେଜିତ ହୋଇକି ରହିଛନ୍ତି, ଯେଭଳି ଭାବରେ ଅରୁଚିକର ମନ୍ତବ୍ୟ ଦେଲେ ହୁଏତ ଆକ୍ରମଣ କରିପାରନ୍ତି, କିଏ ମଧ୍ୟ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତେଣୁ ତା ଉପରେ ମଧ୍ୟ ପୋଲିସର ତମାମ ନଜର ରହିଛି। କିନ୍ତୁ ବଡ଼ କଥା ହେଉଛି ଯେ ପାଖାପାଖି 2 ଘଣ୍ଟା ହେଇଗଲାଣି ତାଙ୍କ ମଧ୍ୟ ଗୃହ କମିଟିରେ ହାଜର କରାଯାଇଛି, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ଏବଂ ତାଙ୍କର ଯେଉଁ ବୟାନ ଗୁଡ଼ିକୁ ମଧ୍ୟ ତାକୁ ଟାଇପିଂ କରାଯାଉଛି, ବାଚସ୍ପତିଙ୍କ ନିକଟକୁ ପଠାଯିବ ସବିଶେଷ ଘଟଣାକ୍ରମ କ'ଣ ଥିଲା। ଏବଂ ନିଶ୍ଚିତ ଭାବରେ ଏହାରି ଭିତରେ ଯାହା ଅପଡେଟ୍ ଆସୁଛି ଏବଂ ବିଧାନସଭା ପରିସରରେ ମଧ୍ୟ ପୋଲିସର ବରିଷ୍ଠ ଅଧିକାରୀ ଅଛନ୍ତି ଏବଂ ହୁଏତ ତାଙ୍କୁ ଗୋଟେ ଗିରଫ କରିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଅନ୍ୟପଟେ ସାର୍ଥକ ଷଡ଼ଙ୍ଗୀ ଆସିବା ଦ୍ୱାରା ଏହି ଯେଉଁ ଚର୍ଚ୍ଚା ଆହୁରି ମଧ୍ୟ ଦ୍ୱିଗୁଣିତ ହୋଇସାରିଛି। ପ୍ରକୃତରେ ସାର୍ଥକ ଷଡ଼ଙ୍ଗୀ ଯେଉଁ ଆସିଛନ୍ତି ତାଙ୍କୁ କୋଣାର୍କ ନେବେ ନା ତାଙ୍କୁ ଗିରଫ କରିବେ, ଏ ଅନେକ କିଛି ମଧ୍ୟ ଚର୍ଚ୍ଚା ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ଗୃହ କମିଟିର ନିଷ୍ପତ୍ତି କ'ଣ ନିଆଯାଉଛି, ଯାହା ମଧ୍ୟ ଅରୁଣ ସାହୁ ଆସିକି ବାହାରକୁ ସୂଚନା ଦେଉଥିଲେ ଯେ ବୈଠକ ସରିଲା ପରେ ଏ ଦିଗରେ ଗଣମାଧ୍ୟମ ସାମ୍ନାରେ ଯିଏ ଅଛନ୍ତି ଗୃହ କମିଟିର ଅଧ୍ୟକ୍ଷ ନରସିଂହ ମିଶ୍ର ସମ୍ପୂର୍ଣ୍ଣ ବିବରଣୀ ରଖିବେ, କ'ଣ କାର୍ଯ୍ୟାନୁଷ୍ଠାନ ହେଲା, କ'ଣ ମାମଲା ହେଲା, ସେ ନେଇ ମଧ୍ୟ ସବିଶେଷ ଉତ୍ତର ରଖିବେ ବୋଲି ମଧ୍ୟ ଅରୁଣ ସାହୁ କହୁଥିଲେ। ସୁଦେଶନା।
ତେବେ ବୈଠକ ଉପରେ ନଜର ରଖିଥାନ୍ତୁ ଜ୍ୟୋତି। ଜ୍ୟୋତି ସିଧାସଳଖ ବିଧାନସଭାରୁ ଅଧିକ ସୂଚନା ଦେଉଥିଲେ।